ବୁଧବାର ଦିନ ରାତି ପ୍ରାୟ 8ଟା ବେଳେ ପୁରୀର ମରିଚକୋଟ ଛକରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। ଭିତରେ 35 ଘଣ୍ଟା ବିତିଗଲାଣି, କିନ୍ତୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିପାରିନି ପୁରୀ ମରିଚକୋଟ ଛକରେ ଥିବା ଏ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ। ଏବେ ବି ଧୀରେ ଧୀରେ ଧୂଆଁ ବାହାରୁଛି। ଅଗ୍ନିଶମ କର୍ମଚାରୀମାନେ ଏବେ ବି ଅକ୍ସିଜେନ୍ ମାସ୍କ ପିନ୍ଧି ଧୂଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ରହିଛନ୍ତି। ଜଳିପୋଡ଼ି ଛାରଖାର ହୋଇଯାଇଛି 43 ଦୋକାନ ଘର ସାଙ୍ଗକୁ ଫ୍ୟାସନ୍ ସେଣ୍ଟର ଏବଂ ହୋଟେଲ। ଗତକାଲି ଘଟଣାସ୍ଥଳରେ ସ୍ଥିତିକୁ ପରଖିଥିଲେ ଅଗ୍ନିଶମ ଡିଜି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ। ବୁଧବାର ରାତି ପାଖାପାଖି 8ଟା ବେଳେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। ମାର୍କେଟ କମ୍ପ୍ଲେକ୍ସରେ ଥିବା ଗୋଟେ ଡ୍ରେସ୍ ଦୋକାନରୁ ପ୍ରଥମେ ନିଆଁ ଲାଗିଥିଲା, ପରେ ଅନ୍ୟ ଦୋକାନକୁ ଏହା ବ୍ୟାପି ଯାଇଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ସକାଳୁ ସକାଳୁ ଅପଡେଟ୍ ଚାହିଁବୁ। ୟା ଭିତରେ 35-36 ଘଣ୍ଟା ହେଇଗଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବାନି ଯେ ନିଆଁ ଉପରେ ଆୟତ୍ତ ଆସିଛି। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେଠି ଧୂଆଁ ବି ବାହାରୁଥିବାର କଥା ଦେଖିବା ପାଇଁ ମିଳୁଛି ସ୍ପଷ୍ଟ ଭାବରେ। ଏବେ ପରିସ୍ଥିତି କ'ଣ, ଯେତେବେଳେ କି ଆମେ ଆଉ ଆପଣ କଥା ହେଉଛନ୍ତି ବା ଅପଡେଟ୍ ନେଉଛୁ ଆମେ ଆପଣଙ୍କ ଠାରୁ, ଏବେ ପରିସ୍ଥିତି କ'ଣ?
ନିଶ୍ଚିତ ପକ୍ଷରେ ଏବେ ବି ସ୍ଥିତି ଅଣାୟତ୍ତ ରହିଛି, କାରଣ କେଉଁଠି ନା କେଉଁଠି କେଉଁ ଦୋକାନ ଭିତରେ ଝିମିରି ଝିମିରି ଏଇ ନିଆଁ ରହିଛି, ଯାହାର ପ୍ରଭାବ ଧୂଆଁ ଏବେ ବି ବାହାରୁଛି, ନିର୍ଗତ ହେଉଛି। ଏବଂ ଏବେ ବି କର୍ମଚାରୀମାନେ, ଅଗ୍ନିଶମ କର୍ମଚାରୀମାନେ ଅକ୍ସିଜେନ୍ ସିଲିଣ୍ଡର ନେଇ ଅକ୍ସିଜେନ୍ ମାସ୍କ ପିନ୍ଧି ଭିତରକୁ ଯାଉଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଯେଉଁ ଦୋକାନ ଗୁଡ଼ିକ ପୁରାପୁରି ସଟର ବନ୍ଦ ରହିଥିଲା, ସେ ସଟରକୁ ତ ରାତି ତମାମ ପରିଶ୍ରମ କରି ସେ ସଟରକୁ କଟର ମାଧ୍ୟମରେ ପୁରାପୁରି କାଟି ଦିଆଯାଇଥିଲା। ଏବଂ କାଟିବା ସମୟରେ ଯେଉଁଭଳି ଭାବେ ଧୂଆଁ ବାହାରିଲା, ନିଶ୍ଚିତ ପକ୍ଷରେ ସେତେବେଳେ ଯେମିତି ଲାଗିଲା ଯେ ଏବେ ବି ଯେମିତି ନିଆଁ କିଛି ରହିଯାଇଛି କି, କିନ୍ତୁ ଆମେ କହିପାରିବା ଯେ ନିଆଁ କେଉଁଠି ନା କେଉଁଠି ରହିଛି। ଇଏ ହେଉଛି ସେଇ ଫ୍ୟାସନ୍ ଦୋକାନ, ଯେଉଁଟାକି ପୁରା ଫ୍ରଣ୍ଟରେ ରହିଛି, ଯେଉଁଠିକି ଆମେ ଉପସ୍ଥିତ ରହିଛୁ। ସେ ଦୋକାନର ସମସ୍ତ ଆସବାବପତ୍ର ଆପଣ ଦେଖନ୍ତୁ ଇତସ୍ତତ ହେଇ ପଡ଼ିଛି। ଯେହେତୁ ଏଇଟା ପ୍ରଥମ ଦୋକାନ, ୟାର ପ୍ରଭାବ ଯଦି ବା ପାଣି ମାଡ଼ରେ ଇଏ ସବୁ ଗୁଡ଼ିକ ପଡ଼ିଛି, କେଉଁଠି ନା କେଉଁଠି ଅଳ୍ପ ବହୁତ କିଛି ପଡ଼ିଛି। କିନ୍ତୁ ପ୍ରଥମ ଧାଡ଼ି ଦୋକାନକୁ ଛାଡ଼ିଦେଲେ ତାପରେ ଯେଉଁ ଧାଡ଼ି ଦୋକାନ ଗୁଡ଼ିକ ରହିଛି, ଯେମିତି କହିପାରିବା ପ୍ରଥମ ଧାଡ଼ିରେ 1, 2, 3, 4ଟି କିମ୍ବା 3ଟି ଦୋକାନ, 4ଟି ଦୋକାନ ରହିଛି। 4ଟି ଦୋକାନ ପରେ ଆଉ ଯେଉଁ ରହିଗଲା ପାଖାପାଖି 38ଟା ଦୋକାନ, ସିଏ ପୋଡ଼ି ପାଉଁଶ ହେଇଯାଇଛି। ଏବେ ବି ଫୋମ୍ ନେଇ ପକାଉଛନ୍ତି ଆପଣଙ୍କର ଅଗ୍ନିଶମ କର୍ମଚାରୀମାନେ। ଏବେ ବି ଭିତରେ କେଉଁଠି ନା କେଉଁଠି ନିଆଁ ରହିଯାଇଛି, ତାକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ନିଜେ ସବ୍ କଲେକ୍ଟର ଏବଂ ଆଡ଼ିସନାଲ୍ ଏସ୍ପି ପୁରାପୁରି ତଳ ଫ୍ଲୋରଠୁ ଆରମ୍ଭ କରି first floor, second floor, third floor ସବୁଗୁଡ଼ିକ ଯାଞ୍ଚ କରିଥିଲେ। ସାର୍, ଆପଣ ଯାଇଥିଲେ ଭିତରକୁ ଯାଞ୍ଚ କରିବା ପାଇଁ, କ'ଣ ପୁରାପୁରି ଦେଖିଲେ?
ନା, ଟପ୍ ଫ୍ଲୋର୍ ତ ଭଲ ରହିଛି, ପରିସ୍ଥିତି ସେମିତି ନାହିଁ। ଫାଷ୍ଟ ମାନେ ଉପର ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ଭଲ ରହିଛି। ଫାଷ୍ଟ ଫ୍ଲୋର୍ ହିଁ ପୁରାପୁରି କମ୍ପ୍ଲିଟ୍ ଡ୍ୟାମେଜ୍ ହେଇସାରିଛି ଏବଂ ତଳେ ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ ରହିଛି, ମାନେ ଅଲମୋଷ୍ଟ ସବୁ ଜିନିଷ ନଷ୍ଟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କିନ୍ତୁ ଯେହେତୁ ଭିତରେ କିଛି କିଛି ଜାଗାରେ ନିଆଁ ରହୁଛି, ସେଥିପାଇଁ ଟିକେ ଫ୍ଲେମ୍ ଆସୁଛି, ଯେଉଁଟାକି ସବସିକ୍ୱେଣ୍ଟଲି ଆମ ଫାୟାର ଟିମ୍ ସଟର ଟେକି ତାକୁ ପାଣି ମାରି ଦେଉଛନ୍ତି। ଏବଂ ଏଟାକୁ ନାଇଁ, ଯେଉଁ ଜାଗାରେ ନିଆଁ ଲାଗିଥିଲା, ଯେହେତୁ ଭିତରେ କିଛି ରହୁଛି ନିଆଁ, ସେଥିପାଇଁ ସେମାନେ ତନ୍ନ ତନ୍ନ କରି ଦେଖିକିରି ତାପରେ ଇଏ କରୁଛନ୍ତି।
ଧୂଆଁ କିଛି ନା କିଛି
ଏବଂ ଏଟାକୁ ଆମ କନଷ୍ଟାଣ୍ଟଲି ଅବଜରଭେସନରେ ଆମେ ରହିବା ପାଇଁ ହେବ, କାରଣ କେଉଁଠି ଯଦି ଭିତରେ ଟିକେ ନିଆଁ ଥିବ, ତାକୁ ପୁଣି ପୁଣି ପରେ କୁହୁଳୁଛି। ତେଣୁ କନଷ୍ଟାଣ୍ଟଲି ଫାୟାର ଟିମ୍ ଅବଜରଭେସନରେ ରହିଛନ୍ତି।
ଆମ ସହିତ ମିହିର ପଣ୍ଡା ଅଛନ୍ତି, ଆଡ଼ିସନାଲ୍ ଏସ୍ପି। ସାର୍, କ'ଣ କହିବା, ଯେଉଁ କିଛି ଦୋକାନୀମାନେ ଏବେ ବି ଅପେକ୍ଷା କରି ରହିଛନ୍ତି, ଯେଉଁମାନଙ୍କର କିଛି କିଛି ବଳି ଯାଇଛି, ସେମାନଙ୍କୁ କେମିତି ସେମାନେ ସେ ଜିନିଷଟି ନେଇପାରିବେ ଯାହାର ମନରେ ଦୁଃଖ ରହିଛି?
ମାନେ ତାର ଆମେ ଡିସିଜନ୍ ନେବୁ। ବର୍ତ୍ତମାନ ସୁଦ୍ଧା ଅପରେସନ୍ କମ୍ପ୍ଲିଟ୍ ହେଇନାହିଁ। କମ୍ପ୍ଲିଟ୍ ଯେତେବେଳେ ହେଇଯିବ, ଟେମ୍ପରେଚର୍ ଏବେ ବି ମୁଁ ବି ଯାଇଥିଲି, ଦେଖିଛି, ଭିତରେ ଏବେ ବି ଟେମ୍ପରେଚର୍ ହାଇ ଅଛି। ଟେମ୍ପରେଚର୍ କୁଲ୍ ଡାଉନ୍ ହେଲା ପରେ ଏବଂ ପୁରା କମ୍ପ୍ଲିଟଲି ଯେତେବେଳେ ସବୁ ଏକ୍ସଟିଙ୍ଗୁଇସ୍ ହେଇଯିବ, ଏବେ ବି କେଉଁଠି କେଉଁଠି ଧୂଆଁ ବାହାରୁଛି, ତାକୁ ଆମର କନଷ୍ଟାଣ୍ଟଲି ତାକୁ ମନିଟର କରୁଛନ୍ତି ଆମର ଫାୟାର ସର୍ଭିସ୍ ପର୍ସନାଲ୍ ସେମାନେ। ଆଉ ଯେଉଁଠି ଟିକେ ଦେଖିଲେ ସେମାନେ ସେଇଠି ଇମିଡ଼ିଏଟଲି ପାଣି ମାରୁଛନ୍ତି। ତ ଏଇଟା ଟିକେ କିଛି ସମୟ ଏଟାକୁ କଣ୍ଟିନ୍ୟୁ କରିବ।
ଆଉ ତାପରେ ଆମେ ଡିସିଜନ୍ ନେବୁ, ତାପରେ ତାର ଅନ୍ୟ ବ୍ୟବସ୍ଥା କରାଯିବ।
ଆପଣ ଶୁଣୁଥିଲେ ଯେ ଦୋକାନୀମାନେ।
ଠିକ୍ ଅଛି ମଧୁସୂଦନ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ପୁରା ଆୟତ୍ତକୁ ଆସିବ। ଯାହା ଆପଣ କହୁଛନ୍ତି, ଯାହା ସୂଚନା ସେଠୁ ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା ବି ଅପରେସନ୍ ପୁରା କମ୍ପ୍ଲିଟ୍ ହେଇନି, ଏକଦମ ସେ ଆମେ କହିପାରିବାନି ଯେ ଆୟତ୍ତକୁ ଆସିଗଲାଣି, ଏବେ ବି 100% ଆୟତ୍ତକୁ ଆସିନି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।